ସଦର ବ୍ଲକ ବାଲିଆଗୁଡ଼ା ସରସ୍ୱତୀ ପୂଜା ମଣ୍ଡପଠାରେ 28 ଓ 29 ତାରିଖ ଏହି 2 ଦିନ ଧରି ସରସ୍ୱତୀ ପୂଜା ଅବସରରେ ବାଲିଆଗୁଡ଼ା ମା ବୀଣାପାଣି ସାଂସ୍କୃତିକ କମିଟି ପକ୍ଷରୁ ନାଟକ ଦୁଇଟି ମଞ୍ଚସ୍ଥ ହୋଇଯାଇଛି। ମଞ୍ଚସ୍ଥ ନାଟକ ଗୁଡ଼ିକ ହେଲା ଏଠି ତୋର ଦୋଷ ନା ମୋର ଦୋଷ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଯାହାକି ବାଲିଆଗୁଡ଼ା ମା ବୀଣାପାଣି ସାଂସ୍କୃତିକ କମିଟିର ଉପଦେଷ୍ଟା ଅନିଲ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସହିତ ପପୁ ଜେନା, ନିର୍ମଳ ଜେନା, ରଞ୍ଜିତ ବେହେରା, ଗଗନ ଜେନା ଓ ରାଜେଶ ଜେନା ପ୍ରମୁଖଙ୍କ ସହଯୋଗରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର ଦେଓଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଉକ୍ତ ଦୁଇ ଗୋଟି ନାଟକ ମଞ୍ଚସ୍ଥ ହୋଇଯାଇଥିଲା ବେଳେ ଏହି ନାଟକ ଦ୍ୱୟରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଗୟା ଓ ଟୁନି ସହଯୋଗ କରିଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଯୁବ ବିଜେଡ଼ି ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ଯାହାକି ରାଜା ଭାଇ ନାମରେ ପରିଚିତ, ସେ ଜଣେ ନିଆରା ମଣିଷ ଭାବେ ସମାଜରେ ପ୍ରତିଷ୍ଠିତ।
ରଥ ଭାଇନା ଆମର
ଅବସରରେ ବୀଣାପାଣି ଯୁବକ ସଂଘ ଯୁବକମାନଙ୍କ ଦ୍ୱାରା ଯେଉଁ ଅଭିନୟ, ଯେଉଁ ଯାତ୍ରା କରିବା ଯେଉଁ କାର୍ଯ୍ୟକ୍ରମ, ଯେଉଁମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ପରିଶ୍ରମରେ ଏ ଭବ୍ୟ ଆୟୋଜନ ହୋଇପାରିଛି, ଆମ ସମସ୍ତଙ୍କୁ ଏକାଠି କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ବୀଣାପାଣି ଯୁବକ ସଂଘ ବାଲିଆଗୁଡ଼ାର ସମସ୍ତ ଯୁବକ ଭାଇମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ନିଶ୍ଚିତ ଭାବେ ଯେଭଳି ଆୟୋଜନ ହେଇଛି, ଏ ପରିବେଶ କିଛି ଯାତ୍ରାର ପରିବେଶରୁ କମ ନୁହେଁ। ଯେତେବେଳେ କଳାକାର ମାନେ ହଜିଯିବାକୁ ବସିଲେଣି, ଗାଁ ଗାଁରେ କଳାକୁ ଭଲ ପାଉଥିବା ଲୋକେ ସେଥିରୁ ନିଜକୁ ଦୂରେଇ ଗଲେଣି, ବାଲିଆଗୁଡ଼ା ଯୁବକମାନେ ନିଷ୍ପତ୍ତି ନେଇଛନ୍ତି ଗାଁର ଅତୀତ, ଗାଁର ଐତିହ୍ୟ, ଗାଁର ଅତୀତର ଯୋଉ କଳା ପରମ୍ପରା ଥିଲା ତାକୁ ଆଗେଇ ନେବା ପାଇଁ ତାଙ୍କର ଯୋଉ ପ୍ରୟାସ ପ୍ରଚେଷ୍ଟା, ନିଶ୍ଚିତ ଭାବେ ଯେତେ ଧନ୍ୟବାଦ ଦେଲେ ତାହା କମ ହେବ।
ସମ୍ମାନିତ ଅତିଥି ଭାବରେ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରଥ ମୁଣ୍ଡାଙ୍କୁ ମା ବୀଣାପାଣି ସାଂସ୍କୃତିକ କ୍ଲବର ସଦସ୍ୟମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ମଞ୍ଚ ଉପରକୁ ସ୍ୱାଗତ କରିଲା ପରେ ରାଜା ଭାଇଙ୍କ ହାତରେ ଫିତା କାଟି ନାଟକର ଶୁଭାରମ୍ଭ କରାଯାଇଥିଲା। ଗ୍ରାମର ବଛା ବଛା କଳାକାରମାନଙ୍କୁ ନେଇ ଏହି ନାଟକ ମଞ୍ଚସ୍ଥ ହୋଇଥିଲା ବେଳେ ଏଥିରେ ମୁଖ୍ୟ ନାୟକ ଭୂମିକାରେ ଅନିଲ ପାତ୍ର, ମୁଖ୍ୟ ନାୟିକା ରଶ୍ମିତା ସିଂହଳ, ମା ଭୂମିକାରେ ସୁଲୋଚନା ଦାସ, ମୁଖ୍ୟ ଖଳନାୟିକା ଭୂମିକାରେ ସଞ୍ଜୁଲତା ମଲ୍ଲିକ, ହାସ୍ୟ ଅଭିନେତ୍ରୀ ଭାବେ ଅଞ୍ଜଳି ପ୍ରମୁଖଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କର ମନମୁଗ୍ଧ କରିପାରିଥିଲା। ଏହି ନାଟକ ଦ୍ୱୟକୁ ପରିଚାଳନା କରିବାରେ ବାଲିଆଗୁଡ଼ା ମା ବୀଣାପାଣି ସାଂସ୍କୃତିକ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଛନ୍ତି।
ଏଥିରେ ତମର ଦୋଷ ନା ମୋର ଦୋଷ?
ମୋର ବିଶ୍ୱାସ, ଆଶିଷ ଏ ବାହାଘରରେ କେବେ ଅରାଜି ହେବନି। ଆଉ ମୁଁ ଆଶିଷକୁ ଯେତିକି ଜାଣେ,
ଏଇଟା ତ ହଉଛି ଆମର ତୋ ପାଇଁ କର୍ତ୍ତବ୍ୟ ଆଉ ଆମ ସମସ୍ତଙ୍କର। ତୋ ଓଠରେ ଟିକେ ଦେଖିବା।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।